ଆରାମସେ, ଆରାମସେ, ଆରାମସେ। ବାପା, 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 କିଛି ହବନି, କିଛି ହବନି, କିଛି ହବନି ବାପା, ଆରାମସେ।
ଏ ସେ ନାଟକ ବନ୍ଦ କର। ମୁଁ ଭଲ ଭାବେ ଜାଣିଛି ବାପାଙ୍କର କିଛି ହେଇନି। ମୋ ପାଖରୁ ଟଙ୍କା ଝଡ଼ିବା ପାଇଁ ଏସବୁ ତମର ବାହାନା।
କ'ଣ ହେଲା ଅପା? ତମେ ଏତେ ଜୋରେ କାହା ସହିତ କଥା ହଉଛ?
ନା, ସେ କିଛି ନାହିଁ। ମୋ ପାଖରୁ ଟଙ୍କା ଖସେଇବା ପାଇଁ ଗୌରବ ବାପାଙ୍କ ଦେହ ଖରାପ ହେବାର ନାଟକ କରୁଥିଲେ, ସେଇଥିପାଇଁ ମୁଁ ତାଙ୍କ ଉପରେ ରାଗୁଥିଲି। କିନ୍ତୁ ମୁଁ ଯାହା ସହିତ କଥା ହୁଏ ସେଥିରେ ତୋର କ'ଣ ଯାଏ ଆସେ? ତୁ ତୋ କାମ କର, ମୋ କଥାରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ।
ଆଦର୍ଶ, ଆଦର୍ଶ, ଉଠ। ଦାଦାଙ୍କ ଦେହ ବହୁତ ଖରାପ। ଆଦର୍ଶ, ଉଠ ଜଲ୍ଦି।
Thank you doctor, ଆପଣ ଠିକ୍ ସମୟରେ ଆସି ମୋର ବହୁତ ବଡ଼ ଉପକାର କଲେ।
It's okay, take care.
ଦାଦା, ତମକୁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ତମ ମେଡ଼ିସିନ ସରିଗଲାଣି, ଅଥଚ ତମେ ଆମମାନଙ୍କୁ କିଛି ବି ଜଣାଉନ। ଯଦି ଏବେ ତମର ସିରିୟସ୍ କିଛି ହେଇଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଆଦର୍ଶ, ମୁଁ ଠିକ୍ ଅଛି।
ହଁ, ତମେ କେତେ ଠିକ୍ ଅଛ ସେଇଟା ମୁଁ ଭଲ ଭାବେ ଜାଣିପାରୁଛି। ପଲ୍ଲବୀ, ମାସକୁ ମାସ ଦାଦାଙ୍କ ପାଖକୁ ଚେକ୍ ପଠେଇବି ବୋଲି ମୁଁ ଦାଦାଙ୍କୁ କହିଥିଲି, ଆଉ ସେ କଥା ତମକୁ ମଧ୍ୟ ଜଣେଇଥିଲି। ତ ଦାଦାଙ୍କ ପାଖରେ ଚେକ୍ ପହଞ୍ଚିନି କାହିଁକି?
ଆରେ, ତା ଉପରେ କାହିଁ ପାଟି କରୁଛୁ? ତାର କିଛି ଭୁଲ ନାହିଁ। ସେ ତ ଚେକ୍ ପଠେଇଥିଲା, ମୁଁ ହିଁ ତାକୁ ଫେରେଇ ଦେଲି, କାରଣ ରିମଝିମ୍ ସେଥିପାଇଁ ମନା କଲା।
ତମେମାନେ ସମସ୍ତେ ଆମକୁ ପର କରିଦେଲଣି ଦାଦା। ଦାଦା, ଆମ ଦି ଜଣଙ୍କର ତମ ସହିତ କି ସମ୍ପର୍କ ଅଛି ଏକଥା ଜାଣିଛ ନା ନାହିଁ?
ଦେଖ ଆଦର୍ଶ, ତୁ ରାଗନି।
ଭାଇ, ମୁଁ ତମ ପାଖରୁ କୌଣସି ବି ଏକ୍ସପ୍ଲାନେସନ୍ ଶୁଣିବାକୁ ଚାହୁଁନି। ଆମ ପାଇଁ ଦାଦାଙ୍କ ସ୍ୱାସ୍ଥ୍ୟଠୁ ବଢ଼ି ଆଉ କିଛି ବି ବଡ଼ ଜିନିଷ ନୁହେଁ। ଠିକ୍ ଅଛି, ମୁଁ ଯାଉଛି ମେଡ଼ିସିନ ନେଇକି ଆସିବି। ପଲ୍ଲବୀ, କିଚେନରେ ଦେଖ ଦାଦା କେତେ ବାଟ ରୋଷେଇ କରିଛନ୍ତି। ଯଦି ରୋଷେଇ ନ ହେଇଥିବ ତାହେଲେ ତମେ ରୋଷେଇ କରିଦେବ।
ଠିକ ଅଛି। ଦାଦା, ଆପଣ ଏଇଠି ବସିଥାନ୍ତୁ, ମୁଁ ଦେଖୁଛି।
ଚାଲ ପଲ୍ଲବୀ, କିଚେନରେ ତମକୁ କ'ଣ ହେଲ୍ପ ଦରକାର ମୋତେ କହିବ, ମୁଁ କରିଦେବି। ଆଉ ଏଇ ବାହାନାରେ ତମ ପାଖରୁ କିଛି ରୋଷେଇ ହେଲେ ଶିଖିଯିବି ମୁଁ।
ଆଜ୍ଞା।
ରିମଝିମଙ୍କର ବ୍ୟବହାର ପାଇଁ ସରି ପଲ୍ଲବୀ। ଜଣା ନାହିଁ ସେ ଏତିକି କମ୍ ଦିନ ଭିତରେ ବଦଳିଗଲେ କେମିତି।
ସେସବୁ ପଛରେ କିଏ ଅଛି ସେ କଥା ଆମେ ବହୁତ ଭଲ ଭାବରେ ଜାଣିଛେ ଭାଇ। ନହେଲେ ଅପା ସେମିତି ନୁହନ୍ତି, ସେ କଥା ମୁଁ ଜାଣିଛି।